Welcome to Smart Odia.
ହେ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ମୁଁ ସୁଶାନ୍ତ କୁମାର ବିଶି ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଅଛି ଏବଂ ସେଥିପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ନେଇ ଆସିଛି, ତାହାକି ତୁମର ପରୀକ୍ଷାରେ ଆସିବ। ତ ଚାଲ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ଭିଡ଼ିଓଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, କ୍ଲାସ୍ 8ର ଯେଉଁଟା ତୁମର ଟୋଟାଲ୍ 50 ମାର୍କର ଏକ୍ଜାମ୍ ଯେଉଁଟା ହେଉଛି, ସେଥିରେ ତୁମର କ'ଣ ହେବ ନା ପ୍ରଥମ ଯେଉଁ 1ରୁ 5ଟି କୋଶ୍ଚିନ୍ ରହିବ, ସେଇଟା ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଏବଂ ପ୍ରଥମ ପ୍ରଶ୍ନ ଯେମିତି ଏଠାରେ ଦେଖିପାରୁଛ ପିଲାମାନେ, କେଉଁଟି କୃଷି ପ୍ରଣାଳୀର ଅନ୍ତିମ ସୋପାନ ବୋଲି ପଚାରିଛି। ଅପସନ୍ କରେ ରହିଲା ଅମଳ, ଅପସନ୍ ଖରେ ରହିଲା ସଂରକ୍ଷଣ, ଅପସନ୍ ଗରେ ରହିଲା ଜଳସେଚନ, ଅପସନ୍ ଘରେ ରହିଲା ଅନାବନା ଗଛ ଦମନ। ଏଇଟା ସାଇନ୍ସର ହେଲା, ଏଇଟା ସାଇନ୍ସର କୋଶ୍ଚିନ୍ ମୁଁ ଯେଉଁଟା ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ଦେଖ, ଏଥିରେ ତୁମର କ'ଣ ହେବ? ସଂରକ୍ଷଣ ହେବ ତୁମର କୃଷି ପ୍ରଣାଳୀର ଅନ୍ତିମ ସୋପାନ। ବୁଝିପାରିଲ? ତାପରେ ପିଲାମାନେ, 2 ନମ୍ବରକୁ ଆସିବା। ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ କେଉଁଠାରେ ଅଛି ବୋଲି ପଚାରିଛି। ଏ କ ହେଲା ସାତପୁରା, ଖ ହେଲା କାଜିରଙ୍ଗା, ଗ ପୁରୀ ଏବଂ ଘ ଭିତରକନିକା। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ବି ଉତ୍ତର ଯେଉଁଟା ରହିଲା ଘ ହେବ, ମାନେ ତୁମର ଭିତରକନିକା ହେବ, ହେଲା। ତାପରେ ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖିବା। କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ହେଲା? କପର ଅଧିକ ପ୍ରତିକ୍ରିୟାଶୀଳ, ପୋଟାସିୟମ, ଲୁହା ନା କ୍ୟାଲସିୟମ? ତ ପିଲାମାନେ, ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ ତମମାନେ ଜାଣିଛ, ପୋଟାସିୟମ। ବୁଝିହେଲା? ପୋଟାସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ଆଚ୍ଛା, 4 ନମ୍ବରକୁ ଆସିବା। ଅଣୁଜୀବମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ ନା 3 ନମ୍ବର ତୁମର ଯେଉଁଟା ରହିଲା, ହଁ ସରି, ତିନି ଭାଗରେ। ଏଇଟା ଘ ଏଠାରେ ଅପସନ୍ ଏଇଟା ହେଇଯାଇଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ଚାରି ଭାଗରେ ହେବ। ଅଣୁଜୀବମାନଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା 5 ନମ୍ବର, କେଉଁଟି ଏକ ପ୍ରାକୃତିକ ପଲିମର? ଝୁଣା, ଟେରିକଟ, ପଲିଷ୍ଟର ନା ନାଇଲନ୍? ତ ପିଲାମାନେ, ପ୍ରାକୃତିକ ପଲିମର କେଉଁଟା ହେବ ଏଠାରେ? ତୁମେ ଜାଣିପାରୁଛ, ପ୍ରାକୃତିକ ହେବ ଝୁଣା। ତ ପିଲାମାନେ, ଏହି ଭିଡ଼ିଓରେ ତୁମକୁ ପାର୍ଟ 1 ଏଇଟା ପ୍ରୋଭାଇଡ଼ କଲି। ଯଦି ଭଲ ରେସ୍ପନ୍ସ ମିଳିଲା ତୁମମାନଙ୍କର, ତାହେଲେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ନେଇ ଆସିବି ଏବଂ ପ୍ରଶ୍ନ ସବୁ ସବଜେକ୍ଟର ନେଇ ଆସିବି। ତ ଚାଲ, କମେଣ୍ଟ କରିକି ମୋତେ ଜଣାଅ ତୁମମାନଙ୍କୁ କେଉଁ ଉପରେ ଭିଡ଼ିଓଟି ଦରକାର। ଏବଂ ଏହି ଯେଉଁ ଭିଡ଼ିଓର ମୁଁ ଟାର୍ଗେଟ୍ ରଖିବି, 1K like target ରଖିବି। ଯଦି ତୁମମାନେ 1K like ପୁରେଇ ଦେଉଛ ନା 2ରୁ 3 ଦିନ ମଧ୍ୟରେ, ତାହେଲେ ତୁମମାନଙ୍କୁ ନିହାତି ଭାବରେ ବାକି ସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଯଦି ତୁମମାନଙ୍କୁ ସବୁ କୋଶ୍ଚିନ୍ ବି ସେମିତି ଯେଉଁ ଦରକାର, ଯେଉଁଟାକି ଏକ୍ଜାମ୍ରେ ଆସିବ, ସେମିତିକା କୋଶ୍ଚିନ୍ ଦରକାର ଥିଲେ ମୋତେ କଣ୍ଟାକ୍ଟ କରିପାରିବ। ଡେସ୍କ୍ରିପସନ୍ରେ ନମ୍ବରରେ ଲିଙ୍କ୍ ମିଳିଯିବ। Thank you friends, see next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.